ହର ହର ମହାଦେବ, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ବିଲକୁଲ ବି ମୋର ନିଦ ଭାଙ୍ଗୁନଥିଲା। ଏତେ ମୋତେ ନିଦ ଲାଗୁଥିଲା, ଇଚ୍ଛା ହେଉନଥିଲା ସକାଳୁ ଉଠିବା ପାଇଁ। ଫିର୍ ବି କ'ଣ କରିବା, ଯେହେତୁ ଆମ ଗୃହିଣୀମାନଙ୍କର କାମ ତ ବହୁତ ସାରା ସକାଳୁ ଥାଏ, ତ ସେଥିଲାଗି ଆଉ କିଛି ନ ଭାବିକି ଜଲ୍ଦି ଜଲ୍ଦି ଉଠି ପଡ଼ିଲି। ସକାଳେ ତ ଚା ବିନା ଅଧୁରା ଜୀବନ, ତ ସେଥିଲାଗି ସକାଳୁ ସକାଳୁ ଉଠିକି କିଚେନ୍କୁ ଯାଇକି ଚା କରିନେଲି। ତା ସହିତ ବାସି ରୁଟି ଥିଲା, ତାକୁ ଚା ଆଉ ମିଶେଇକି ଖାଇବି ମୁଁ। ତାପରେ ଏଠି ପତିଦେବ ଆମର ଶିବାଂଶକୁ ସବୁ ଯାହା ଫ୍ରୁଟ୍ସ ଥିଲା ତାକୁ ଆଣିକି ଖୁଆଉଛନ୍ତି, କିନ୍ତୁ ସିଏ ଖାଇବାରେ ବିଲକୁଲ ତାର ଇଚ୍ଛା ନାହିଁ। ଖାଲି ଟିକେ ଟିକେ ଖାଉଛି, ଥୁ ଥୁ କରି ବାହାର କରିଦେଉଛି। ବାକି ମୁଁ ବି ଦୁଇଟା ଆଣିକି ଖାଇଲି, ସିଏ ବି ପତିଦେବ ବି ଖାଇଲେ। ତାପରେ ମାର୍କେଟ ଯାଇକି ପତିଦେବ ଆମର ନେଇ ଆସିଲେ ପରିବା, ଆଉ ଯେମିତିକି ସବୁ ବିଭିନ୍ନ ପ୍ରକାର ପରିବା ନେଇକି ଆସିଛନ୍ତି, ତା ସହିତ ମାଛ ଆଣିଛନ୍ତି। ଯେହେତୁ ସଣ୍ଡେ ଥିଲା, ମାନେ ମାଛ ତ କମ୍ପଲସରି, ତ ମାଛ ଆଜି ଆଣିଛନ୍ତି। ଏଠି ଆସିକି ମାନେ ବନେଇ ପକାଉଛନ୍ତି କ'ଣ ମାନେ ରୋଷେଇ ହେବ କ'ଣ ନାହିଁ। ତାପରେ ମୁଁ ଏଠି ଆସିକି ଟିକେ ରୁଟି ଆଉ ଚା ବୁଡ଼େଇକି ମାନେ ଖାଇଲି, ଆଉ ଶିବାଂଶ ବାବାକୁ ବି ଖୁଆଇଦେଲି। ସେ ଯାହା ଖାଇଲେ ବି ଟିକେ ଟିକେ ତାକୁ ଖୁଆଉଛି, ବାକି ଚା ତାର ବହୁତ ଫେଭରାଇଟ୍। ତ ଏଠି ଆମର ଦେଖନ୍ତୁ ସବୁ ତରକାରୀ ବି ହେଇସାରିଲାଣି, ମାଛ ଖାଲି ଭଜା ଚାଲିଛି, ଭାତ ବି ଫୁଟୁଛି। ବାକି ଏଠି ଶିବାଂଶକୁ ଦେଖନ୍ତୁ, ତାର ଏମିତି ଗୋଟେ ଖେଳ ତା ବାପା ତାକୁ ଶିଖେଇ ଦେଇଛନ୍ତି। ସେ ମାନେ ଏମିତି ସବୁବେଳେ ଖେଳିବା ପାଇଁ ଚାହୁଁଛି, ଆଉ ଏମିତି ହାତରେ ଉଠେଇବେ, ନହେଲେ ଯଦି ତଳକୁ ରଖିଦେଲେ ସେ କାନ୍ଦିବ ହେଲା। ଆଉ ଦେଖନ୍ତୁ କାନ୍ଦିଲା। ତାକୁ ଏମିତି ଖେଳ 24 ଘଣ୍ଟା ଯାକ ଦରକାର। ତା ବାପା ଖେଳଉଛନ୍ତି, ମୁଁ ତ ବିଲକୁଲ ଏସବୁ କରିପାରିବିନି। ତା ବାପା ବହୁତ ତାକୁ ମାନେ ଟେକିକି ଏମିତି ବହୁତ ସମୟ ଧରୁଛନ୍ତି, ସିଏ ଟିକେ ଖେଳିବ ସେମିତି ହେଲେ, ଆଉ ତାକୁ ବହୁତ ମଜା ଲାଗେ, ଛୋଟ ପିଲା ନା। ତାପରେ ପତିଦେବ ଆମର ମାର୍କେଟରୁ ଆଇସ୍କ୍ରିମ୍ ନେଇ ଆସିଥିଲେ, ତ ମୁଁ ସେଠି ଖାଉଛି ଏନ୍ଜୟ କରି କରିକି ଆଇସ୍କ୍ରିମ୍ଟା। ଆଉ ତାପରେ ପତିଦେବ ଆମର ତାଙ୍କ ପାଇଁ ମାଛ ଝୋଳ ବନେଇଲେ। ମୁଁ ମାଛ ଖାଇବିନି, ମାନେ ମାଛ ଖାଇବି, ଭଜା ମାଛ ଖାଇବି, ଝୋଳ ଖାଇବିନି, ଯେହେତୁ ମୋର ଗ୍ୟାଷ୍ଟ୍ରିକ୍ ପେଟ, ତ ମସଲା ଫସଲା ସବୁ ପଡ଼ିଛି ନା, ସେଥିଲାଗି ମୁଁ ଖାଇବିନି। ତାପରେ ପତିଦେବଙ୍କୁ ଆମର ଖାଇବା ଦେଇଦେଲି, ଆଉ ସିଏ ଖାଉଛନ୍ତି। ମୋର ବାକି ପୁରା ସାଧା ସାଧା, ମାନେ ଝାଲ ତରକାରୀ ହେଇଥିଲା, ଯେଉଁଟାକି ଫୁଟା ତରକାରୀ ଆଉ ମାଛ ଭଜା। କାହିଁକିନା ମୋତେ ଜମା ବି ମସଲା ଖାଇଲା ବେଳକୁ ମୋତେ ଆଉ ସୁଟ୍ କରୁନାହିଁ, ଆଉ ପେଟ ଛାତି ସବୁ ବିନ୍ଧୁଛି। ତ ସେଥିଲାଗି ମୁଁ ଭାବିଲି ସବୁବେଳେ ଏବେ ଫୁଟା ତରକାରୀ ହିଁ ଖାଇବି, ଆଉ କମ୍ ମାନେ ମସଲା ତେଲ ଏସବୁକୁ ବହୁତ ଆଭଏଡ଼ କରିବି, ବାକି ଟୋଟାଲି ଖାଇବିନି। ଦେଖନ୍ତୁ ମାଛ ଭଜା ମୁଁ ଖାଉଛି। ଆଉ ଏମିତି ସବୁ, ଯେହେତୁ ମୁଁ ଗାଧେଇ ପାଧେଇ ସାରିଥିଲି, ଠାକୁର ପୂଜା କରିସାରିଥିଲି, ଆଉ ସବୁ କାମ ତ ମୋର ଅଲରେଡ଼ି ସରିଗଲାଣି। ଆଉ ଯେହେତୁ କେବଳ ଲାଷ୍ଟରେ ଖାଇବା ମାନେ ଲଞ୍ଚ କରିବାର ଥିଲା, ତ ଲଞ୍ଚ କରୁଛି ବର୍ତ୍ତମାନ। ତାପରେ ଶିବାଂଶ ବାବା ସେଠି ଶୋଇଛନ୍ତି ବୋଲି ମୁଁ ଲଞ୍ଚ କରି ନେଉଛି। ତାପରେ ଶିବାଂଶ ବାବା ପାଇଁ ଏଠି ଦଲିଆ ବନଉଛି, କାହିଁକିନା ସେ ଖାଇକି ଶୋଇଥିଲେ, ପୁଣି ଉଠିଲେ ଦଲିଆ ଖାଇବେ। ଆଉ ଗୋଟେ ଯେଉଁ ଆଇସ୍କ୍ରିମ୍ ଥିଲା ମାର୍କେଟରୁ ଆଣିଥିଲେ ପତିଦେବ, ଦୁଇଟା ଆଣିଥିଲେ, ମୁଁ ଗୋଟେ ଖାଇଲି, ସେ ଗୋଟେ ଖାଇଲେ। ତାପରେ ଏବେ ଟାଇମ୍ ହେଲାଣି 5ଟା, ତ ମାନେ ସନ୍ଧ୍ୟା 5ଟା ହେଲାଣି। ତ ତଳକୁ ଟିକେ ଭାବିଲି ଆସେ, କାହିଁକିନା ଶିବାଂଶ ଆଉ ତା ବାପା ଯାଇଛନ୍ତି ନା, ଏଠି ବୁଲୁଛନ୍ତି, ତ ସେଥିଲାଗି ମୁଁ କହିଲି ଯାଉଛି ତାଙ୍କ ସହିତ ବି ଜଏନ୍ କରିଯାଏ, ଆଉ ଶିବାଂଶ ବାବା ବି ସେଠି ଖେଳିବ। ଆଉ ଏଇଟା ଦେଖନ୍ତୁ ବଣ ମଲ୍ଲି କେତେ ବଢ଼ିଆ ହେଇନାହିଁ, ବହୁତ ସୁନ୍ଦର ଲାଗେ। ତ ଏଠି ଗୋଟେ ପପେୟା ପାଚିଥିଲା, ତାକୁ ବି ନେଇ ଆସିଲି ତଳୁ। ତାପରେ ମୋର ଫ୍ଲିପକାର୍ଟରୁ ଆସିଗଲା ଗୋଟେ ପାର୍ସଲ୍, ଯେଉଁଟାକି ମୁଁ ଲୋଟସ୍ରେ ଅର୍ଡ଼ର କରିଥିଲି ଫେସ୍ ୱାଶ୍, ଯେଉଁଟାକି ମୁଁ ୟୁଜ୍ କରେ। ଦେଖନ୍ତୁ ତା ପ୍ରାଇସ୍ ବି ବଢ଼ିଆ, 345 ଟଙ୍କା, ଯେଉଁଟାକି ମୋର 5 ଦିନ ଆଉ ସରିବାର ଥିଲା, ତ ସେଥିପାଇଁ ମୁଁ ଅର୍ଡ଼ର କରିଦେଲି ଜଲ୍ଦି ଜଲ୍ଦି, ମୋର ଆସି ପହଞ୍ଚି ଯାଇଛି। ଆଉ ତାପରେ ଏଠି ରାତି ପାଇଁ ଦେଖନ୍ତୁ ମୁଁ ପିତାକମାକୁ ବନେଇକି ରଖିଦେଇଛୁ, ପତିଦେବ ମୁଁ ଯାଇକି ବାଲକୁନିରେ ବସିକି ବାଛୁଥିଲୁ। ଆଉ ତାପରେ ଆମର ଏଠି ମାଛ ଭଜା ବି ଅଛି, ପଖାଳ ରାତିରେ ଖାଇବୁ। ଆଉ ଏଠି ତରକାରୀ ବି ଅଛି, ଝାଲ ତରକାରୀ। ଏଠି ପିତାକମା ଆଳୁ ଭଜା ଯିବ, ବାଇଗଣ ପଡ଼ିକି ଛୁଇଁ ନାଡ଼ି ପଡ଼ିକି। ଦେଖନ୍ତୁ ଆମର ରେଡ଼ି ହେଇଯାଇଛି, ପତିଦେବଙ୍କୁ ଖାଇବା ପାଇଁ ଦେଇଦେଲୁ। ଆଉ ତାପରେ ମୁଁ ଖାଇବି। ଶିବାଂଶ ବି ଏଠି ପଖାଳ ଟିକେ ଟିକେ ଖାଉଛନ୍ତି, ଆଉ ସିଏ ଅଳ୍ପ ଅଳ୍ପ ଖାଉଛି, ବେଶୀ ନୁହଁ, ନହେଲେ ଥଣ୍ଡା ଧରିବ। ତାପରେ ମୋର ଖାଇବା ଆସିଗଲା, ମୁଁ ବର୍ତ୍ତମାନ ଖାଇବି। ତ ପଖାଳ ସହିତ ପିତାକମା ଭଜା, ମାଛ ଭଜା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଗୋଟେ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ୟୁଟ୍ୟୁବରେ ଦେଖୁଥିବେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ନିହାତି ଗୋଟେ ଫଲୋ କରିବେ, ଠିକ୍ ଅଛି। ତାପରେ ଶିବାଂଶର ବି ଖାଇବା ରେଡ଼ି, ଖିଚୁଡ଼ି ରାତି ପାଇଁ। ଆଉ।
ତାକୁ ଏବେ ଖୁଆଇଦେବି। ସେ କିନ୍ତୁ ଖାଉନାହିଁ, ବଦମାସ କରୁଛି ବହୁତ, ତ ସେଥିଲାଗି ତାକୁ ଖୁଆଇଦେବି। ହଉ, ଏବେ ରଖୁଛି। Tata, bye bye, love you all.